ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓରେ ଆସନ୍ତୁ ଜାଣିବା ମେଷ ରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଏହି ଫେବୃଆରୀ ମାସଟି ଆପଣମାନଙ୍କ ପାଇଁ କିପରି ରହିବ ଓ କ'ଣ ସବୁ ଶୁଭ ଖବର ଆପଣଙ୍କ ପାଇଁ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି, ସମ୍ପୂର୍ଣ୍ଣ ବିଷୟଟିକୁ ଆସନ୍ତୁ ଆରମ୍ଭ କରିବା। ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରରେ ଆପଣଙ୍କୁ ବହୁତ କିଛି ଦେଇକରି ଯିବ, ତା ସହିତ ବହୁତ କିଛି ଛଡ଼ାଇ ନେଇପାରେ ମଧ୍ୟ। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ପ୍ରକାର ଏହି ମାସଟି ଆପଣଙ୍କୁ କେଉଁ ଶୁଭ ଫଳ ଦେବ, କ'ଣ ସେହି ବିଶେଷ କଥା ଏହି ମାସରେ ଆପଣଙ୍କୁ ମନେ ରଖିବାର ଅଛି। ତ ଆସନ୍ତୁ ଆରମ୍ଭ କରିବା ମଙ୍ଗଳ ଗ୍ରହ ଠାରୁ। ଦେଖନ୍ତୁ, ଆପଣଙ୍କ ସମସ୍ୟାମାନଙ୍କର ସମାପ୍ତ ଏହି ମାସରେ ମଙ୍ଗଳ ଗ୍ରହ ନିଶ୍ଚୟ କରିବେ, ଯେଉଁ କାରଣରୁ ଏହି ସମୟ ଆପଣମାନଙ୍କ ପାଇଁ କାମ କରିବାର ଗତି ବଢ଼ିବ। ରାଜାଙ୍କ ପରି ମଙ୍ଗଳ ଆପଣଙ୍କୁ ଫଳ ପ୍ରଦାନ କରିବ। ମଙ୍ଗଳ ଜାତକଙ୍କୁ ବା ଜାତକଧାରୀମାନଙ୍କୁ ଉର୍ଜାବାନ ଓ ଉତ୍ସାହୀ କରିଥାନ୍ତି, ତାହା ସହିତ ଆପଣଙ୍କୁ ନିରୋଗ ଶରୀର ପ୍ରଦାନ କରିଥାନ୍ତି। ଦେଖନ୍ତୁ, ସ୍ୱାସ୍ଥ୍ୟଠାରୁ ବଳି କିଛି ବି ନାହିଁ। ଶରୀର ସୁସ୍ଥ ଅଛି ତ ଆପଣଙ୍କର ମନରେ ଉତ୍ସାହ ଓ ପରାକ୍ରମ ରହିଥାଏ। ଆପଣ ଯେକୌଣସି ବି କାମକୁ ନିଜର ଗତି ଦ୍ୱାରା ସହଜରେ ହିଁ କରିପାରିଥାନ୍ତି। ତାହା ସହିତ ବୁଧ ବି ଏହି ମାସରେ ମଜବୁତ ସ୍ଥିତିରେ ଅଛନ୍ତି, ଯିଏ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି। ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର କାମ କରିବାର ଗତିକୁ ବଢ଼ାଇବ। ଆପଣଙ୍କୁ ଏହି ସମୟରେ କର୍ମଠ କରୁଛନ୍ତି। ଏକାଗ୍ରତା ଓ ପରିଶ୍ରମ ଆପଣଙ୍କ ଭିତରେ ଅଧିକ ଦେଖାଦେବ। ଆଳସ୍ୟକୁ ତ୍ୟାଗ କରିବେ। ଦେଖନ୍ତୁ, ପ୍ରଥମ ଭାଗକୁ ଆପଣଙ୍କର ଅସ୍ତିତ୍ୱ ପାଇଁ ଦେଖାଯାଇଥାଏ। ସ୍ୱଭାବର କ୍ରୋଧ ନିଶ୍ଚୟ ଆସିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଏହି କ୍ରୋଧ ଆପଣଙ୍କର କାମରେ ଆସିବ, କାହିଁକି ନା ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଭୟଭୀତ ରହିବେ। ତର୍କ ବିତର୍କରେ ଆପଣ ଆଗରେ ରହିବେ, ଉତ୍ସାହୀ ଜଣାଯିବେ। ଆପଣଙ୍କ ଠାରୁ କେହି ବି ଜିତି ପାରିବେ ନାହିଁ। ଏହି ସମୟରେ ଓକିଲ, ଜଜ୍, ଉପଦେଷ୍ଟା, ଡକ୍ଟର୍ସ, ଇଞ୍ଜିନିୟର୍ସ ନାମ ଓ ଧନ ଅର୍ଜନ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ଏହି ସମୟରେ ଉପଲବ୍ଧିମାନ ପ୍ରାପ୍ତ ହେବ। ଭାଇମାନଙ୍କର ସୁଖ ବିଶେଷ ଭାବରେ ମିଳିବ। ଯାହାକି ଭାଇମାନଙ୍କ ମଧ୍ୟରେ ସମସ୍ୟା ରହୁଥିଲା, ତାହା ପୂର୍ଣ୍ଣ ଭାବରେ ବଦଳିଯିବ। ଭାଇମାନଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ବେପାର ବାଣିଜ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ବୁଦ୍ଧି ମଙ୍ଗଳ ଆଣିକରି ଆସୁଅଛନ୍ତି, ଯାହା ଆପଣଙ୍କର ଜୀବନକୁ ମଙ୍ଗଳମୟ କରୁଅଛି। ଯାହାକି ଶାରୀରିକ ଉର୍ଜାର ଅଭାବ, କଳି ଝଗଡ଼ା, କୋର୍ଟ କଚେରୀ କ୍ଷେତ୍ରରେ ପ୍ରତିକୂଳତା କିମ୍ବା କରଜରେ ବୁଡ଼ି ହୋଇ ରହିଥିଲେ, କିନ୍ତୁ ଏବେ ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ଥିତି ବଦଳିଯିବ। ଯଦି କୌଣସି ପୁରୁଣା କୋର୍ଟ କଚେରୀ ମାମଲା ରହିଥିଲା, ତ ସେଥିରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିବ। ଏହି ସମୟରେ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯଦି କୌଣସି ଜାତକଙ୍କର ମଙ୍ଗଳଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥିଲା, ତ ଆପଣଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧଙ୍କର ଏହି ରାଶି ପରିବର୍ତ୍ତନ ବ୍ୟାପାରୀ ବାଣିଜ୍ୟମାନଙ୍କ ପାଇଁ ବିଶେଷ ଭାବରେ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି। କାର୍ଯ୍ୟ କରିବାର ଗତିକୁ ମଧ୍ୟ ବୁଧ ବଢ଼ାଇବେ।
ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସୁଯୋଗ ପ୍ରଦାନ କରିବେ। ଆଉ ଆପଣଙ୍କ ବାଣୀରେ ମିଠାପଣ ରହିବ, ଆପଣ ଆକର୍ଷକ ରହିବେ ଓ ଆପଣଙ୍କ କଳା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ଏହି ସବୁ ସମୟରେ ବୁଧ ବି ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ସୁଯୋଗ ଦେଉଛନ୍ତି। ବୁଧଙ୍କର କାରଣରୁ କଳାରେ ନିଖୁଣ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବେଶ ଶୁଭ ସାବ୍ୟସ୍ତ ହେବ। ନୃତ୍ୟ, ସଙ୍ଗୀତ ଓ ଯଦି ଆପଣ ଏହି ସମୟରେ ଗଣିତ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ର, ଏହିସବୁ କଳା କ୍ଷେତ୍ର ସହିତ ଯୋଡ଼ି ହୋଇ ରହିଛନ୍ତି, ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି, ତେବେ ଆପଣଙ୍କୁ ନାମ ଓ ଧନର ଯୋଗ କରିବାର ସୁଯୋଗ ପ୍ରାପ୍ତ ହେବ। ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଯାତ୍ରାମାନକୁ ଲାଭ ପ୍ରଦାନ କରିବ। ସନ୍ତାନ ପ୍ରାପ୍ତିର ଯୋଗ ବି ବୁଧ ଆପଣଙ୍କୁ ଏହି ମାସରେ ପ୍ରଦାନ କରୁଛନ୍ତି। ବିଦ୍ୟାର୍ଥୀମାନଙ୍କ ଜୀବନରେ ମଧ୍ୟ ଖୁସି ଆସିଯିବ। ଆପଣ ପଢ଼ାପଢ଼ିରେ ଧ୍ୟାନ କେନ୍ଦ୍ରିତ କରିପାରିବେ। ଧନ କାରଣରୁ ଆପଣଙ୍କ ବିଦ୍ୟାରେ କୌଣସି ବାଧା ଆସିବ ନାହିଁ ଓ ବଡ଼ମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ମଙ୍ଗଳ ଆପଣଙ୍କୁ ନିରୋଗୀ କାୟା, ସୁସ୍ଥ ଶରୀର ଦେଉଛନ୍ତି, ତାହା ସହିତ କାର୍ଯ୍ୟ କରିବାର ଗତି ବି ପ୍ରଦାନ କରିବେ। ତ ବୁଧ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି, ଯେଉଁଥିପାଇଁ ଆପଣ ଏହି ସମୟରେ ବିଦ୍ୟା ଗ୍ରହଣ କରିପାରିବେ ଓ ଗୁରୁମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ବୁଧ ବି ଆପଣଙ୍କୁ ନିପୁଣ କରୁଛନ୍ତି। ତେବେ ମଙ୍ଗଳ ଆପଣଙ୍କ ଠାରେ କିଛି କ୍ରୋଧର ବୃଦ୍ଧି କରୁଛନ୍ତି, ସେଥିପାଇଁ ଆପଣ ଏହି ମାସଟି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯଥାସମ୍ଭବ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଏହା ବି ଆପଣଙ୍କୁ ସେତେ ସମସ୍ୟା ଦେଖାଦେବ ନାହିଁ, କାରଣ ବୁଧ ଆପଣଙ୍କୁ ପ୍ରସନ୍ନଚିତ ରଖିବେ। ଦୁଇଟି ଗ୍ରହଙ୍କର ପ୍ରଭାବରୁ ଆପଣଙ୍କର ସ୍ୱଭାବ ବି ଏହି ସମୟରେ ଶାନ୍ତ ଜଣାଯିବ। ଯଦି କ୍ରୋଧ ଆସେ ତ ବୁଧ ଆପଣଙ୍କୁ ଶାନ୍ତ ରଖିବେ ଓ ସ୍ଥିତିକୁ ପୂର୍ଣ୍ଣ ଭାବେ କଣ୍ଟ୍ରୋଲରେ ରଖିବେ। ଦେଖନ୍ତୁ, ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଗୋଟିଏ ଭଲ ଉପଦେଶଟେ କରୁଛନ୍ତି। ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ନ୍ୟାୟପୂର୍ବକ କାର୍ଯ୍ୟ କରିବାର କ୍ଷମତା ପ୍ରଦାନ କରିବେ। ମଧୁରଭାଷୀ ରହିବେ, ସଠିକ ଦିଗରେ କାର୍ଯ୍ୟ କରିବେ ଓ ଆଖପାଖର ବ୍ୟକ୍ତିବିଶେଷମାନଙ୍କର ବି ପ୍ରଶଂସାର ପାତ୍ର ହେବେ। ଲୋକ ସମାଜରେ ଗୋଟିଏ ପ୍ରଭାବଶାଳୀ ଆପଣ ଏହି ସମୟରେ ବନିପାରିବେ। ଯଦି ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ କିମ୍ବା କୌଣସି ବଡ଼ ନିବେଶ କରିବାର ଯୋଜନା କରୁଛନ୍ତି, କିମ୍ବା ଯେଉଁ ବ୍ୟକ୍ତି କୌଣସି ଏକ ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ବୁଧଙ୍କର କୃପା କାରଣରୁ ଆପଣଙ୍କ ବ୍ୟାପାର ପ୍ରଥମ ଦିନରୁ ହିଁ ଚାଲିବାକୁ ଲାଗିବ। ତ ମଙ୍ଗଳ ଗ୍ରହ ଓ ବୁଧ ଗ୍ରହ କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛନ୍ତି। ତ ଏହା ଥିଲା ମେଷ ରାଶି ଫେବୃଆରୀ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।